କିଟିମିଟି ଅନ୍ଧାର ରାତିରେ ବୃଦ୍ଧ ଜଣକ ରାସ୍ତାରେ ଯାଉଥିବା ବେଳେ ହଠାତ୍ ଜଣେ ବ୍ୟକ୍ତି ପଛରୁ ଆସି ଅଟକାଇଲେ ଆଉ ପୋଲିସର ପରିଚୟ ଦେଇ ବୃଦ୍ଧଙ୍କୁ ଅଟକାଇ ଏମିତି କିଛି କରିଛନ୍ତି। ଏହାପରେ ସଙ୍ଗେ ସଙ୍ଗେ ଚେକିଂ ଚେକିଂ କହିବାରୁ ବୃଦ୍ଧ ଜଣକ ହାତ ଉପରକୁ ଟେକି ଦେଇଥିଲେ। ତେବେ ବୃଦ୍ଧଙ୍କ ସହ ପୋଲିସର ପରିଚୟ ଦେଇ ଏମିତି କରିଛନ୍ତି, ଯାହାକୁ ଶୁଣିଲେ ଆପଣମାନେ ମଧ୍ୟ ଚକିତ ହୋଇଯିବେ। ତେବେ ପୋଲିସର ପରିଚୟ ଦେଇ ଚେକିଂ ଚେକିଂ କହି ବୃଦ୍ଧ ଜଣକ ହାତ ଟେକି ଦେଇଥିଲେ ଆଉ ଏହାପରେ ବୃଦ୍ଧଙ୍କ ହାତରୁ ସୁନା ମୁଦି କାଢି ନେଇ ଚମ୍ପଟ ମାରିଲେ ଦୁର୍ବୃତ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ସହରରେ।
ହଠାତ୍ ଜଣେ ଲୋକ ଆସି ମୋ ପାଖେ ଗାଡ଼ି ଠିଆ କଲା। ମୋତେ କହିଲା, "ପୋଲିସ, ପୋଲିସ, ଚେକିଂ ଚେକିଂ" ବୋଲି କହିଲା ମୋତେ। ହେଲେ ମୋ ହାତ ଏତିକି କହିକିରି ମୋର ଖାଇବା ହାତରେ ନେଇକି ତା ନାକ ପାଖରେ ରଖିଲା। ଏତିକି ଭିତରେ ସେ ରିଙ୍ଗଟା କାଢ଼ିଲା, ନେଇ ପଳେଇଲା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଦିନକୁ ଦିନ ଚୋରି ଲୁଟ୍ ଭଳି ଘଟଣା ଘଟି ଚାଲିଛି। ଗତକାଲି ସନ୍ଧ୍ୟାରେ ବଳରାମ ନଗର ତୁଳସୀ ଲେନ୍ରେ ରହୁଥିବା ଗୋବିନ୍ଦ ମିଶ୍ର ନାମକ ଜଣେ 86 ବର୍ଷୀୟ ବୃଦ୍ଧ ମନ୍ଦିରକୁ ଯାଉଥିଲେ ଆଉ ଏହି ସମୟରେ ହାତରୁ ସୁନା ମୁଦି ଲୁଟି ନେଲେ ଦୁର୍ବୃତ୍ତ। ସବୁଦିନ ସନ୍ଧ୍ୟାରେ ସେ ମଙ୍ଗଳା ମନ୍ଦିରକୁ ଯାଆନ୍ତି ମାଙ୍କ ଦର୍ଶନ ପାଇଁ। ଗତକାଲି ସନ୍ଧ୍ୟାରେ ବି ମନ୍ଦିରକୁ ଚାଲି ଚାଲି ଯାଉଥିବା ସମୟରେ ଆଇଡିବିଆଇ ବ୍ୟାଙ୍କ ସମ୍ମୁଖରେ ଜଣେ ବ୍ୟକ୍ତି ସ୍କୁଟିରେ ଆସି ପୋଲିସର ପରିଚୟ ଦେଇ ବୃଦ୍ଧ ଜଣଙ୍କ ହାତକୁ ଧରି ନାକ ପାଖକୁ ନେଇ ମୁଦିଟିକୁ କାଢି ନେଇ ଘଟଣାସ୍ଥଳରୁ ଉଭାନ ହୋଇଯାଇଥିବା କହିଛନ୍ତି। ଏନେଇ ଗୁଣୁପୁର ଥାନାରେ ଅଭିଯୋଗ ହୋଇଛି।
ତାଙ୍କ ହାତକୁ ପୋଲିସ ଚେକିଂ ନାଁରେ, ତାଙ୍କ ବାହାନାରେ ତାଙ୍କ ହାତକୁ ଧରିଲା ଆଉ ହାତ ଏମିତି ଧରିବା ବାହାନାରେ ତାଙ୍କ ହାତରୁ ମୁଦି କାଢ଼ି ନେଇଯାଇଛି। ତ ଆମେ ଜାଣିବା ପରେ ଏହାକୁ ଆମ ଗୁଣୁପୁର ଆଦର୍ଶ ପୋଲିସ ଥାନାରେ ରିପୋର୍ଟ ଦେଇଛୁ। ତ ଥାନା କର୍ତ୍ତୃପକ୍ଷଙ୍କୁ ଆମେ ରିପୋର୍ଟ ଦେଇଛୁ, ଯାହା ଆମକୁ ଆଗକୁ ପରିବର୍ତ୍ତେ ଜଣାପଡ଼ିବ।
ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆଖପାଖର ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ ଆରମ୍ଭ କରିଛି। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।